ନବୀନଙ୍କୁ ଭତ୍ତା ଚିନ୍ତା, ରାଜ୍ୟ ସରକାରଙ୍କୁ ଘେରିଲେ, କହିଲେ ଭତ୍ତା ପ୍ରସଙ୍ଗରେ ବିଜେପି ଭୁଲିଛି ପ୍ରତିଶ୍ରୁତି, ବୟସ୍କ ବ୍ୟକ୍ତିଙ୍କୁ କରିଛି ପ୍ରତାରଣା। ଘୋଷଣା ହୋଇଥିଲା 3000 ଓ 3500 ଟଙ୍କା ଭତ୍ତା। ଇସ୍ତାହାର ପ୍ରତିଶ୍ରୁତି ଓ ବଜେଟ୍ରେ ନାହିଁ ତାଳମେଳ। 16ରୁ ବିଜେଡି ଆରମ୍ଭ କରିବ ଜନଜାଗରଣ ଅଭିଯାନ, ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ଲଢ଼ିବ ଦଳ। କଳିଙ୍ଗ ପୁରସ୍କାର ବନ୍ଦ ଘୋଷଣା ପରେ ନବୀନଙ୍କ କଡ଼ା ଆଭିମୁଖ୍ୟ। ପୁରସ୍କାର ପୁଣି ଥରେ ଚାଲୁ କରିବାକୁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ପ୍ରସାଦଙ୍କୁ ଲେଖିଲେ ଚିଠି। ଧରାପଡ଼ିଲା ବିଜେପି ସରକାରର ଷଡ଼ଯନ୍ତ୍ର। ଅନୁଦାନ ବନ୍ଦ କରି ମିଛ ଓଡ଼ିଆ ଅସ୍ମିତାର ପ୍ରମାଣ ଦେଇଛି ବିଜେପି। ସାଧାରଣରେ ଅସନ୍ତୋଷ, ସବୁ ଜାଣି ନୀରବ ମୋହନ ସରକାର। ବାଲେଶ୍ୱର ଶ୍ରୀଜଙ୍ଗ ସ୍କୁଲରେ ମଧ୍ୟାହ୍ନ ଭୋଜନ ଫିଙ୍ଗା ଘଟଣା। ଭଲ ଖାଦ୍ୟ ପାଇଁ ଲିଖିତ ପ୍ରତିଶ୍ରୁତି ଦାବି କରି ବିଇଓ ଓ ଏବିଇଓଙ୍କ ତାଲା ପକାଇଲେ ଅଭିଭାବକ। ଖାଦ୍ୟ ଫିଙ୍ଗା ଯାଇଥିବାରୁ ସମ୍ପୃକ୍ତ ଏସ୍ଏଚ୍ଜିକୁ କାରଣ ଦର୍ଶା ନୋଟିସ୍। ସେପଟେ ଦେବଗଡ଼ ଦଶଘରିଆ ୟୁପି ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଗଞ୍ଜାମ ଦିଗପହଣ୍ଡିରେ ଲାଇନମ୍ୟାନଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। କାମ କରି ବିଲରୁ ଫେରୁଥିବା ବେଳେ ଆକ୍ରମଣ, ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର। ସେପଟେ କଟକ ବାଙ୍କିରେ ଅଙ୍ଗନବାଡ଼ି କର୍ମୀଙ୍କୁ ଖଣ୍ଡାରେ ଆକ୍ରମଣ, ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲ ସ୍ଥାନାନ୍ତର, ପୁଲିସ ତଦନ୍ତ ଜାରି। ମହାନଦୀରେ କମିଛି ଜଳସ୍ତର, କିନ୍ତୁ ବାଙ୍କି ତଳି ଅଞ୍ଚଳରୁ କମିନି ବନ୍ୟା ଜଳ। ବିଲପଡ଼ା ତାଳବସ୍ତ ରାସ୍ତାରେ ଉପରେ ପାଣି। କଣାସ ପାଣ୍ଡିଆକେରା ଅଞ୍ଚଳରେ ଚାଷ ଜମି ସୃଷ୍ଟି କରୁଛି ନଦୀର ଭ୍ରମ। ବନ୍ୟା ଜଳ ଭାଙ୍ଗୁଛି ଲହଡ଼ି, ପଚିଯିବା ଉପରେ ଫସଲ। ସେପଟେ ରେଙ୍ଗାଳି ବାମ ଶାଖା କେନାଲରେ 30 ଫୁଟର ଘାଇ, ବିଲ ବାଲିଚର। ବୋଲବମ୍ ଯାତ୍ରା ହେଲା ଶେଷ ଯାତ୍ରା। ଫେରିବା ବାଟରେ ବାଇକ୍ ସହ ଟ୍ରକ୍ର ମୁହାଁମୁହିଁ ଧକ୍କା, ଚାଲିଗଲା ଜୀବନ, ବାପା ମାଙ୍କ ମୃତ୍ୟୁ, ଅଳ୍ପକେ ବଞ୍ଚିଗଲା ନାବାଳକ ପୁଅ। ନବରଙ୍ଗପୁର ଉମରକୋଟ କୁନ୍ଦେଇ ରାବଣାଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ଅଜିତ ମଜୁମଦାର ଓ ଦୀପିକା ମଜୁମଦାର। ଛତିଶଗଡ଼ ସିହାବା ଶୈବପୀଠ ଯାଇଥିଲେ ପାଣି ଢାଳି। ପକ୍ଷୀପ୍ରେମୀ ମଣିଷଟିଏ 100ରୁ ଅଧିକ ଧଳା ପାରା ରଖି ଏବେ ଚର୍ଚ୍ଚାରେ। ଗଞ୍ଜାମ ଆସିକା କେ ଲକ୍ଷ୍ମଣ ପୋଲି ଗାଁର ବୁଦ୍ଧିରାମ। 7 ବର୍ଷ ବୟସରୁ ପଶୁପକ୍ଷୀଙ୍କ ପ୍ରତି ରହିଛି ଅହେତୁକ ଦୁର୍ବଳତା। ପାରାମାନଙ୍କୁ ଠିକ୍ ସମୟରେ ଖାଦ୍ୟ ଦେବା ସହିତ ନେଉଛନ୍ତି ଦାୟିତ୍ୱ। ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ।